ବାହାନଗା ରେଳ ଫାଟକରେ ପୁଣି ତ୍ରୁଟି, ଏବେ ଫାଇନ ଦେବ କିଏ ଆଉ କେସ୍ ହେବ କାହା ନାମରେ? ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଅଧୀନ ବାହାନଗା ରେଳ ଫାଟକ ଘଟଣା ନ କହିବା ଭଲ। ବାହାନଗାରେ ରେଳ ଦୁର୍ଘଟଣା ପ୍ରାୟ 3 ବର୍ଷ ପୂରଣ ହେଲାଣି, ହେଲେ ସୁଧୁରୁନି ଅବସ୍ଥା। 3 ବର୍ଷ ହେବ ସଜଡ଼ା କାମ ଚାଲିଛି। ସ୍ଥାନୀୟ ଲୋକେ ଖଣ୍ଡିଆ ଖାବରା ହେବା ସହ କିଛି ମୁଣ୍ଡ ବି ଗଡ଼ିଲାଣି। ତଥାପି ରେଳ ବିଭାଗ ନାହିରେ ତେଲ ଦେଇ ଶୋଇଛି। 2 ଦିନ ପୂର୍ବରୁ ରେଳ ଫାଟକର ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଏକ ନିରୀହ ଅଟୋ ଚାଳକ ଅଟୋ ନାମରେ ରେଳ ବିଭାଗ ପକ୍ଷରୁ କେସ୍ କରି ମାନସିକ ନିର୍ଯାତନା ଦିଆଯାଉଥିବା ବେଳେ ପୁଣି ଏକ ନୂଆ ଘଟଣା ଦେଖିବାକୁ ମିଳିଛି। ରେଳ ଫାଟକ ଗୋଟିଏ ପାଖ ଉଠୁଥିବା ବେଳେ ଅନ୍ୟ ପାଖଟି ଉଠୁନାହିଁ। ଲୋକେ ଅଧା ରାସ୍ତାରେ ରେଳ ଧାରଣା ଉପରେ ଅଛନ୍ତି। ଯଦି କିଛି ଦୁର୍ଘଟଣା ଘଟେ, ତେବେ ଦାୟୀ କିଏ ରହିବ? ରେଳ ଫାଟକ କର୍ମଚାରୀ ନା ସାଧାରଣ ଲୋକେ? କାହା ନାମରେ କେସ୍ କରିବ ରେଳ ବିଭାଗ? ଟିକେ ଦୟାକରି ଉପରିସ୍ଥ ଅଧିକାରୀ ଜଣାଇବେ କି? ସାଧାରଣ ଲୋକେ ନାହିଁ ନଥିବା ହୀନସ୍ତା ହେଉଛନ୍ତି ଏହି ରେଳ ଫାଟକ ନିକଟରେ। ରେଳ ବିଭାଗ କେବେ ନିଜର ତ୍ରୁଟି ସୁଧାରିବା ସହ ମରାମତି କାର୍ଯ୍ୟ ଶେଷ କରିବ, ସେହି ସମୟ ଅପେକ୍ଷାରେ ଅଞ୍ଚଳବାସୀ। ବ୍ୟୁରୋ ରିପୋର୍ଟ, ଜନ ଅଧିକାର ଲାଇଭ୍।